ଆଜି ପହିଲି ରଜ ମାଟି ଓ ଆକାଶର ମିଳନର ଏକ ପର୍ବ। କୃଷିଭିତ୍ତିକ ଏହି ପର୍ବ ପାଇଁ ଉତ୍ସବମୁଖର ପୁରପଲ୍ଲୀଠୁ ସହର। ଜ୍ୟେଷ୍ଠ ମାସ ଶେଷ ଓ ଆଷାଢ଼ର ପହିଲି ପୁଲକରେ ଆସିଛି ରଜ ପର୍ବ। ଆଷାଢ଼ର ପ୍ରଥମ ଜଳରେ ମା ମାଟି ହୋଇଛି ରଜ ସଜ୍ଜା। ଏଥିପାଇଁ ଏହି ଦିନ କୃଷିକର୍ମ ନିଷେଧ କରାଯାଇଛି। 3 ଦିନ ଧରି ପାଳିତ ହେବାକୁ ଥିବା ଏହି ରଜ ପର୍ବର ପୂର୍ବରୁ ଗତକାଲି ଯାଇଛି ସଜବାଜ। କୁମାରୀମାନେ ଅଳତା କୁଙ୍କୁମ ନାଇ ରଜ ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। ଆଜି ପହିଲି ରଜ ଥିବାବେଳେ ଆସନ୍ତାକାଲି ରଜ ସଂକ୍ରାନ୍ତି ରହିଛି। ଭୂମି ଦହନ ପରେ ବସୁମତୀ ସ୍ନାନ କରାଯିବ। ଉତ୍କଳୀୟ ସଂସ୍କୃତି ଓ ପରମ୍ପରାରେ ରଜର ମହତ୍ତ୍ୱ ଅନନ୍ୟ। ରଜ ପର୍ବରେ କୁଆଁରୀ ଝିଅ ଓ ବୋହୂମାନଙ୍କୁ ସମ୍ମାନ ଦିଆଯାଇଥାଏ। ତେଣୁ ଏହି 3 ଦିନ ସେମାନେ କୌଣସି କାମ କରିବାକୁ ବାରଣ କରାଯାଇଛି। ଏପରିକି ଫୁଙ୍ଗୁଳ ପାଦ ଧରିତ୍ରୀ ଉପରେ ରଖିବା ବି ମନା। ଏଥିପାଇଁ ଝିଅମାନେ ପାଦରେ ବାନ୍ଧିଥାନ୍ତି କଦଳୀ ପାଟୁକା। ରଜରେ ପାରମ୍ପରିକ ପିଠା ଖାଇ ଦୋଳିରେ ଝୁଲନ୍ତି କୁମାରୀ। ଗାଁ ଗାଁରେ ରଜ ଗୀତ ସାଙ୍ଗକୁ ରଜ ପାନରେ ମହକୁଛି ପରିବେଶ। ସଜେଇ ହୋଇ ଫୁଲ ଦୋଳିରେ ଝୁଲି ଝୁଲି ଭାଇର ମଙ୍ଗଳ ମନାସୁଛନ୍ତି ଭଉଣୀମାନେ। ସବୁଠି ସେଲିବ୍ରେସନର ମାହୋଲ। ରଜକୁ ନେଇ ସମସ୍ତେ ଉତ୍ସାହିତ ଉଠିଛନ୍ତି। ଗାଁ ଗହଳିଠାରୁ ଆରମ୍ଭ କରି ସହର ସବୁଠି ରଜର ମାହୋଲ ଦେଖିବାକୁ ମିଳୁଛି। ରାଜଧାନୀ ଭୁବନେଶ୍ୱରର ଫରେଷ୍ଟ ପାର୍କରୁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ। ଅରୁଣ, ରାଜଧାନୀରେ କେମିତି ଚାଲିଛି ରଜର ମାହୋଲ? ଆପଣ ଫରେଷ୍ଟ ପାର୍କରେ ଅଛନ୍ତି, ସେଠି ରଜକୁ ନେଇ କିଭଳି ଭାବେ ସେଲିବ୍ରେସନ କରାଯାଉଛି ଏବଂ କ'ଣ ସବୁ ପ୍ରସ୍ତୁତ ହୋଇ ରହିଛି ସେଠାକାରେ, ବ୍ୟାପକ ଭାବରେ ଚିତ୍ର ଦେଖେଇବେ ଅରୁଣ।
ନିହାତି ଭାବରେ ଦେଖନ୍ତୁ, ଭୁବନେଶ୍ୱରରେ ରଜର ମାହୋଲ ଗୋଟେ ପୁରା ଅଲଗା ପ୍ରକାର ରହିଛି। କାହିଁକିନା ଯେଉଁ କହିପାରିବା ଇଏ ରଜକୁ ନେଇକି ସମସ୍ତେ ଉତ୍ସାହ ଅଛନ୍ତି। ତ ଦୋଳି ପଡ଼ିଛି, ପିଠା ଅଛି, ପୋଡ଼ ପିଠା ଅଛି, ପାନ ଖାଉଛନ୍ତି, ସମସ୍ତେ ସେଲିବ୍ରେସନ୍ କରୁଛନ୍ତି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ଭୁବନେଶ୍ବର ଫରେଷ୍ଟ ପାର୍କର ଦୃଶ୍ୟ, ଯେଉଁଠିକି ଦେଖିବେ କି ଯେଉଁଠି ମହିଳାମାନେ ଏକ ହେଇଛନ୍ତି। କେବଳ ମହିଳା ନୁହନ୍ତି, ଛୋଟ ଝିଅମାନେ, ଯୁବତୀମାନେ, ଏ ସହିତ ଯେଉଁ ପୁରୁଷମାନେ ବି। କାହିଁକିନା ଇଏ ହେଉଛି ଭୁବନେଶ୍ବର ଫରେଷ୍ଟ ପାର୍କର ଦୃଶ୍ୟ, ଯେଉଁଠିକି ଅଛନ୍ତି ଯେଉଁ ଭୁବନେଶ୍ୱର ମର୍ଣ୍ଣିଂ ୱାକ୍ ଆସୋସିଏସନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ଏଠି ସବୁ ବର୍ଷ ସେଲିବ୍ରେସନ୍ କରନ୍ତି। ନାଚ ଗୀତ ଗାଇ ସେମାନେ ମାହୋଲ ପୁରା ଗୋଟେ ପ୍ରକାର ରହିଛି। ଆପଣ ଦେଖନ୍ତୁ, ରଜ ପାନ ବି ମଧ୍ୟ ଅଛି। ତ ଆମେ ପ୍ରତିକ୍ରିୟା ନେବା ସେମାନେ ରଜକୁ କେତେ କେମିତି ସେଲିବ୍ରେସନ୍ କରୁଛନ୍ତି। କାହିଁକିନା ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଏ କେବଳ ଏ ଗୋଟିଏ ଜାଗା ନୁହେଁ, କଲ୍ୟାଣପୁର କୁହନ୍ତୁ, ପାତ୍ରପଡ଼ା କୁହନ୍ତୁ, ଅନେକ ଜାଗାରେ ମଧ୍ୟ ଜୋରଦାର ସେଲିବ୍ରେସନ୍ ହେଉଛି। ଆପଣ କେମିତି ଦେଖୁଛନ୍ତି ଆଜି ରଜର ମାହୋଲ କେମିତି ଅଛି ଆଉ କେତେ ଉତ୍ସବ ମନାଉଛନ୍ତି?
ବହୁତ ଖୁସି ଅଛୁ ଆଜି ରଜ ପାଇଁକି। ଆମର ଏଇଠି ବହୁତ ବଢ଼ିଆ ହୁଏ, 3-4 ବର୍ଷ ହେଲାଣି ବହୁତ ଚାଲିଛି। ଆଗେ ଗାଁରେ ହେଉଥିଲା, ଏବେ ମଝିରେ ବନ୍ଦ, ଏବେ ବଢ଼ିଆ କିରି ଆମର ସେଲିବ୍ରେସନ୍ ହେଉଛି। ପୋଡ଼ ପିଠା, ପାନ ସବୁ ହେଉଛି, ଖେଳ ବି ହେଉଛି। ଆଉ ଲିଲି ମ୍ୟାଡ଼ାମ୍ ସବୁ ବର୍ଷ ଏଇଠି କରୁଛନ୍ତି। ବାସ୍, ରଜ ପର୍ବ ବହୁତ ଧୁମଧାମରେ ହେଉଛି ଆମର।
ଯେଉଁଭଳି ଭାବରେ ରଜ ଭୁବନେଶ୍ୱରରେ ଯେଉଁ ଚକାଚକ ଭାବରେ ହେଉଥିଲା, ଟିକେ ମଝିରେ ହଜିଯାଇଥିଲେ ବୋଲି ଭାବୁଛନ୍ତି, ପୁଣି ସେଟା ଫେରିଛି।
ବହୁତ ଭଲ ଲାଗୁଛି, ପୁଣି ଫେରିଛି ରଜ। ଆମେ ବହୁତ ମିସ୍ କରିଥିଲୁ ରଜକୁ। ଆଉ ଏଥିରେ ତ ଆମେ ପାର୍କରେ ଆମେ ଏଇ ସବୁ ବର୍ଷ ଏଇ ରଜକୁ ବହୁତ ବଢ଼ିଆ ଏନ୍ଜୟ କରୁଛୁ। ଏଇ ସବୁ ଅର୍ଗାନାଇଜ୍ ଆମ ଲିଲି ଆପା କରୁଛନ୍ତି ଆଉ ଆମେ ତାଙ୍କୁ ସୁଯୋଗ ବି କରୁଛୁ। ସବୁମାନେ ଘରେ ନୂଆ ନୂଆ ଡିଶ୍ ବନେଇକି ଏଠି ଆସିକି ବଢ଼ିଆ ରଜ ଆମେ ସବୁ ସେଲିବ୍ରେଟ୍ କରୁଛୁ। ପୋଡ଼ ପିଠା ଆଣିଛୁ, ସବୁ ବନେଇକି ଆଣିଛୁ ଆମେ ଏଠି।
ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ରଜକୁ ନେଇକରି, କେତେ ଆପଣ ଉତ୍ସାହିତ ଅଛନ୍ତି? ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ପୋଡ଼ପିଠା ମଧ୍ୟ କାଟୁଛନ୍ତି, ପାଖରେ ମଧ୍ୟ ପାନ ମଧ୍ୟ ଅଛି। ଆମେ ମଧ୍ୟ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଆସିଛନ୍ତି ଦେଖୁଛନ୍ତି। ତ କ'ଣ ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ରଜକୁ ନେଇ କେତେ?
ବହୁତ ବହୁତ ମଜା ଲାଗୁଛି, ବହୁତ ଉତ୍ସାହ ଲାଗୁଛି। ସମସ୍ତେ ମିଶିକି ଗୋଟେ ସେଲିବ୍ରେସନ୍ ଚାଲିଛି। ରଜର ମାହୋଲ ବହୁତ ଭଲ ଲାଗୁଛି। ପିଠା ପଣା, ନାଚ ଗୀତ ତା ଦେହରେ ସବୁ ଚାଲିଛି। ପୋଡ଼ ପିଠା ଖାଇବା, ରଜ ପାନ ଖାଇବା, ନାଚିବା, ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି।
ତ ଆପଣ ଦେଖୁଛନ୍ତି ସବୁ ଜଣଙ୍କ ପରେ ଜଣଙ୍କ ମଧ୍ୟରେ ସେମାନଙ୍କର ଉତ୍ସାହ ରହିଛି, ଉତ୍ସାହିତ ଅଛନ୍ତି। ଆମେ ମଧ୍ୟ ଯେଉଁ ଝିଅମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ରଜକୁ ନେଇ ଆଜି କେତେ ପ୍ଲାନ୍ କରୁଛନ୍ତି, କେମିତି ଉତ୍ସାହିତ ଅଛନ୍ତି?
ପ୍ଲାନ୍ ତ ବହୁତ କିଛି ଅଛି, କିନ୍ତୁ ସାଙ୍ଗମାନଙ୍କ ସହିତ ଆଉ ଭଉଣୀ ସହିତ ଏନ୍ଜୟ କରିବାଟା ମୋର ପ୍ରାଇମେରୀ ସବୁବେଳେ। ତାପରେ ଏଇଠିକି ଆସିକି ଏନ୍ଜୟ ସବୁ ବର୍ଷ କରିଆସିଛି, ଆଉ ଏଇ 3 ଦିନ ଲଗାତାର ଲଗାତାର ଏଇଠିକି ଆସିକି ଯେଉଁ ଏନ୍ଜୟମେଣ୍ଟ ମିଳେ ମୋତେ, କେବେ ବି ଆଉ କେଉଁଠି ମିଳେନି। ଆଣ୍ଟିମାନଙ୍କ ସହିତ କି ମାମାଙ୍କ ସହିତ ଏଇଠି ସବୁବେଳେ ମଜାମସ୍ତି କରିବାକୁ ସବୁବେଳେ ଆସେ, ଦୋଳି ଝୁଲେ, ଖାଇବା ପିଇବା, ଭଲ ଖାଇବା, ଏଗୁଡ଼ା ସବୁ ଚାଲିଥାଏ ଏଇଠି। ମୁଁ ଏଇଠିକି ଏସ୍ପେଶାଲି ଆସେ ଖାଲି ଏନ୍ଜୟ କରିବାକୁ ରଜ। ମୁଁ ପୁରା ବର୍ଷ ୱେଟ୍ କରିଥାଏ ରଜର, ଖାଲି ଏଇ ଦିନ ପାଇଁ ଆସିବ, ଏଇଠିକି ଆସିବାକୁ।
ଦେଖିବେ କି ଯେ ବର୍ତ୍ତମାନ ସହରୀକରଣ ହେଉଛି, ଆଧୁନିକତାରେ ଆମେ ଅଛନ୍ତି, ତଥାପି ଆପଣମାନେ ରଜକୁ କେମିତି ସେଲିବ୍ରେଟ୍ କରୁଛନ୍ତି?
ସବୁ ବର୍ଷ ମାମା ପାପା ନେଇକି ଆସନ୍ତି ଏଇଠୁ ରଜ ସେଲିବ୍ରେଟ୍ କରିବାକୁ। ଏଇ 3 ଦିନ ଆମେ ଏଇଠି ସେଲିବ୍ରେଟ୍ କରୁ, ତାକି ଆମେ କଲଚର୍ ସହିତ ଆକ୍ୱେଣ୍ଟେଡ଼ ରହିବୁ ଆଣ୍ଡ ସେଇ ଜିନିଷ କେବେ ଭୁଲିବୁନୁ।
ନିହାତି ଭାବେ ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେମିତି ରଜକୁ ଆଜି ନାଚ ଗୀତରେ ଆପଣ ମଧ୍ୟ ମସଗୁଲ ଥିଲେ, କେତେ ଖୁସି ଅଛନ୍ତି ରଜକୁ ନେଇ?
ମୁଁ ତ ବହୁତ ଖୁସି ଅଛି। ମୋ ମାମାଙ୍କ ସହିତ ନାଚିବାକୁ ମିଳିଲା ଏଠି, ମୋତେ ରଜ ବି ସେଲିବ୍ରେଟ୍ କରିବାକୁ ମିଳୁଛି, ଦୋଳି ଖେଳିବାକୁ ମିଳୁଛି ସବୁ ଆଣ୍ଟିମାନଙ୍କ ସହିତ, ପିଠାପଣା ବି ଅଛି, ସବୁ ଅଛି। ଆମେ ତ ଖାଇକି ବହୁତ ମଜା କରୁଛୁ, ମସ୍ତି କରୁଛୁ।
ନିହାତି ଭାବରେ ଦେଖନ୍ତୁ କିଭଳି ଭାବରେ ପାନ ଖୁଆଉଛନ୍ତି, ନାଚୁଛନ୍ତି, ଗୀତ ଗାଉଛନ୍ତି, ମଜୁଛନ୍ତି। ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସବର ମାହୋଲ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କି କ'ଣ କହିବେ? ପାନ ଆଜି କେତେ ଖାଇଲେଣି ଆଉ କେତେ ବାଣ୍ଟିଲେଣି?
ପାନ ଆଜି ବହୁତ ଖାଇଛୁ। ବର୍ଷରେ ମୋତେ ଲାଗୁଛି ଆମେ 3 ଦିନ ଯେଉଁ ରଜ ହେଉଛି, ସେଇଥିରେ ବଢ଼ିଆରେ ମନ ଭର୍ତ୍ତି କରି ଖାଉଛୁ। ଘରେ ତ ସଦାବେଳେ ଗୋଟେ ଗୋଟେ ଖାଉଛୁ, ଏଠି 5ଟା 10ଟା ଯାହା ହେଉଛି ଖାଇଦେଉଛୁ। ବହୁତ ବଢ଼ିଆ ଲାଗୁଛି। ଆମ ଲିଲି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ କ'ଣ ଆଜି ରଜକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ବହୁତ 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 ଉତ୍ସାହିତ ଅଛୁ। ସମସ୍ତଙ୍କୁ ହାପି ରଜ। ଆଉ ଏ ମଜା ଆମେ ପାଉନୁ ଅଲଗା କେଉଁଠି ଜାଗାରେ। ଯେମିତି ଆମେ ଫରେଷ୍ଟ ପାର୍କରେ ଆମେ ନିଜ ଜାଗା, ଆମେ ନିଜେ ନିଜେ ଆଇଟମ୍ ବନେଇକିରି, ଆମେ କରିକି ଧରିକି ଆସି ତାକୁ ଆମେ ସମସ୍ତଙ୍କୁ ଦେଇପାରୁଛୁ, ଖାଇ ବି ପାରୁଛୁ, ସମସ୍ତଙ୍କର ଅଲଗା ଅଲଗା ଆଇଟମ୍ ବି ଆମେ ସବୁ ଚାଖି ବି ପାରୁଛୁ। ମାନେ ଏତେ ବଢ଼ିଆ ଲାଗେ। ଆମେ ବିଫୋର ଡେରୁ ଆମେ ଭାବୁଥାଉ ଯେ ନାଇଁ, ଏ ବର୍ଷ କିଛି କରିବାନି, କିନ୍ତୁ ଯେବେ ଡେ ଆସେ ଆମେ ସେଇଟା ଭାବୁ ଯେ ଆମେ କେମିତି ପାଳନ କରିବୁ।
ପହିଲି ରଜ ଯେହେତୁ ଅଛି, ସମସ୍ତେ ସଜବାଜ ହେଇ ଅଛନ୍ତି, ଦୋଳି ଝୁଲୁଛନ୍ତି, ମଉଜ କରୁଛନ୍ତି, ମସ୍ତି କରୁଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଦେଖନ୍ତୁ, ଇଏ ବର୍ତ୍ତମାନ ଆରମ୍ଭ ହେଲା, ପୁଣି ରହିଛି ପୁରା ଦିନ ଯାକ ସମୟ ରହିଛି। ଅନ୍ୟାନ୍ୟ ଜାଗାରେ ମଧ୍ୟ ଏଭଳି ସେଲିବ୍ରେସନ୍ ରହୁଛି। କ'ଣ ଆଜି କେମିତି ପହିଲି ରଜ ସଜବାଜ ହେଇକି ଆସିଛନ୍ତି ପୁରା ମଉଜ ମସ୍ତିରେ?
ହେଇଛୁ, ବହୁତ ସଜ ହେଇଛୁ। ହ୍ୟାପି ରଜ ସମସ୍ତଙ୍କୁ। ବହୁତ ସଜବାଜ ହେଇଛୁ, ମୋତେ ବି ବହୁତ ଭଲ ଲାଗୁଛି। ଇଭେନ୍ ଆଫ୍ଟର 12 ବର୍ଷ ପରେ ମୁଁ ଫାର୍ଷ୍ଟ ଟାଇମ୍ ରଜ ମନେଇବା ପାଇଁ ଆସିଛି। 12 ବର୍ଷ ପରେ ମୁଁ ଫାର୍ଷ୍ଟ ଟାଇମ୍ ରଜ ମନେଇବା ପାଇଁ ଆସିଛି। ଇଏ ମୋ ସିଷ୍ଟର ଇନ୍ ଲ ତାଙ୍କ ଥ୍ରୋରୁ ମୁଁ ଆସିଛି ଫରେଷ୍ଟ ପାର୍କକୁ। ରଜ ଦୋଳି ଦେଖିକି, ପିଠା, ପୋଡ଼ ପିଠା, ପାନ, ବହୁତ ସୁନ୍ଦର, ବହୁତ ସୁନ୍ଦର। Thank you, thank you forest.
ନିହାତି ଭାବରେ ଦେଖନ୍ତୁ, କାହିଁକି ନା ଯେହେତୁ ଏଇଟା ପହିଲି ରଜ ଅଛି, ସମସ୍ତେ ଏକାକାର ଅଛନ୍ତି। କେବଳ ଏଠି ମହିଳାମାନେ ନୁହନ୍ତି, ଯେଉଁମାନେ ବି ଯେଉଁ ଫରେଷ୍ଟ ପାର୍କରେ ଯେଉଁ ସବୁବେଳେ ମର୍ଣ୍ଣିଂ ୱାର୍କରେ ଅଛନ୍ତି, ସେମାନେ ଯାଉଛନ୍ତି, ନାଚୁଛନ୍ତି, ଦେଖୁଛନ୍ତି ଯେ ସେମାନେ ମଧ୍ୟ ଆଜି ଏଠି ଏନ୍ଜୟ କରୁଛନ୍ତି। କ'ଣ ଆଜ୍ଞା, କେମିତି ଆଜି ରଜକୁ ସେଲିବ୍ରେସନ୍ କରୁଛନ୍ତି ଆପଣଙ୍କର ଆସୋସିଏସନ୍?
ବହୁତ ବଢ଼ିଆ। ଆମର ଫରେଷ୍ଟ ପାର୍କର morning walk team, Zumba team ଯେତେ ଜଣ ଅଛନ୍ତି ଏ ରଜରେ ସାମିଲ ହୁଅନ୍ତି ଓ ବାହାରୁ ମଧ୍ୟ ସମସ୍ତେ ଇନଭାଇଟେସନ୍ କରିକିରି ଲୋକମାନଙ୍କୁ ଆଣନ୍ତି ଓ ବହୁତ ବଢ଼ିଆ ମଜା ଲାଗେ। ଏଇ ଯେଉଁ ଆମେ ପ୍ରତିବର୍ଷ ରଜଟାକୁ ଅପେକ୍ଷା କରିଥାଉ, ଏଇ ରଜ 3 ଦିନ କେମିତି ଆମେ ଏନ୍ଜୟ କରିବୁ। ଆଉ ଲେଡ଼ିଜ୍ ତ ଏନ୍ଜୟ କରୁଛନ୍ତି କରୁଛନ୍ତି, ତା ସହିତ ଆମକୁ ମଧ୍ୟ ପାଳି ପଡ଼ୁଛି ଏନ୍ଜୟ କରିବାକୁ ତାଙ୍କ ବାହାନାରେ। ତ ଏ ରଜ ପାଇଁ ଆମେ ବହୁତ ଖୁସି। ଯେଉଁ ଆମର ହିନ୍ଦୁ ସଂସ୍କୃତିର 12 ମାସରେ 13 ପର୍ବ, ସେ ଭିତରେ ରଜ ପର୍ବ ଏକ ଆନନ୍ଦଦାୟକ। କାରଣ ଯେଉଁ ଗ୍ରୀଷ୍ମ ପ୍ରବାହ, ଆଗ ଯେଉଁ ଗ୍ରୀଷ୍ମ ଗରମ ହେଉଥିଲା, ତାକୁ ଟିକିଏ ଆଶ୍ୱସ୍ତି ମିଳିବା ପାଇଁ ଏ ରଜ ଉତ୍ସବ ପାଳନ ହେଉଥିଲା। କିନ୍ତୁ ଏବେ ବି ମଧ୍ୟ ଆମେ ସହରରେ ରହିକରି ମଧ୍ୟ ସେଇ ଗାଁର ଯେଉଁ ଅନୁଭୂତିକୁ ଏଇଠି ଆମେ ପାଳନ କରିପାରୁଛୁ। ଧନ୍ୟବାଦ।
ଆଜ୍ଞା, କ'ଣ ଆପଣ ଦେଖୁଥିଲେ, ଆପଣମାନେ ବି ବହୁତ ନାଚି ଗୀତି ପୁରା ମସଗୁଲ ଥିଲେ।
ସବୁଦିନ ନାଚୁଛୁ, ଏଠି ଆସୁ ଆମେ ଜୁମ୍ବା ପାର୍କକୁ, ମାନେ ଫରେଷ୍ଟ ପାର୍କର ଜୁମ୍ବା ଗ୍ରୁପ୍ ଆମର ଅଛି। ତ ଆଜି ବି ଆମେ ସବୁ ମିଶିକି ସେଲିବ୍ରେଟ୍ କରୁଛୁ ଏଠି ସମସ୍ତଙ୍କ ସହିତ। ପୁରା ଗାଁର ଆଟମସ୍ଫିୟର ଏଠି ତିଆରି କରାହେଇଛି। ତ ପୁରା ସମସ୍ତେ ଛୋଟ ପିଲାଠୁ ବୟସ୍କ ଲୋକ ବି ଏଠି ଏନ୍ଜୟ କରୁଛୁ ସମସ୍ତେ।
ଆଉ କିଛି ଜଣ ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ବି ଅଛନ୍ତି।
ନିଶ୍ଚିତ ଭାବେ ଅରୁଣ, ଆମେ ଇଏ ତାଜା ଚିତ୍ର ଦେଖିପାରୁଛୁ ଭୁବନେଶ୍ବର ଫରେଷ୍ଟ ପାର୍କରୁ।
ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଆଜି ପୁରା
ସମସ୍ତେ ମସଗୁଲ ଅଛନ୍ତି, ଆବାଳ ବୃଦ୍ଧ ବନିତା ଆଜି ଏକତ୍ରିତ ହୋଇଛନ୍ତି, ସମସ୍ତେ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି।
ତ ବଢ଼ିଆ ଲାଗୁଛି, ମଜା ଲାଗୁଛି, ଡ୍ୟାନ୍ସ ବି କରୁଛୁ। ନାଚିବାର ସୁଯୋଗ ବି ଆଉ କେଉଁଠି ମିଳୁନି, ଏଇଠି ମିଳୁଛି। ବଢ଼ିଆ ଲାଗୁଛି, ଏଇଠି ବହୁତ ମଜା ଲାଗୁଛି।
ଦେଖ, ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖୁଛନ୍ତି, ପରସ୍ପରକୁ ଏଠି ପାନ ଖୁଆଇ ଦେଉଛନ୍ତି, ପୋଡ଼ ପିଠା ଖୁଆଇ ଦେଉଛନ୍ତି, ନାଚ ଗୀତ ନନଷ୍ଟପ୍ ଚାଲିଛି, ମୌଜ ମସ୍ତି ଚାଲିଛି। କାହିଁକିନା ଇଏ ବର୍ତ୍ତମାନ ଆରମ୍ଭ ହେଲା, ପୁରା ଦିନ ତମାମ ଏଭଳି ମାହୋଲ ରହିବ, ମସଗୁଲ ରହିବେ, ସମସ୍ତେ ନାଚିବେ, ଝୁମିବେ।
ନିଶ୍ଚିତ ଭାବେ ଇଏ ତ ଆରମ୍ଭ, ଆହୁରି ଦିନ ତମାମ ବାକି ଅଛି, ଆହୁରି ରଜ ବାକି ଅଛି। ଇଏ ଆରମ୍ଭ ଆମେ କହିପାରିବା ଅରୁଣ। ସମସ୍ତେ ମସଗୁଲ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରଜକୁ ଖୁବ୍ ଧୁମଧାମରେ ସେଲିବ୍ରେସନ କରାଯାଉଛି। ଭୁବନେଶ୍ବର ଫରେଷ୍ଟ ପାର୍କରୁ ତାଜା ଚିତ୍ର ଦେଖାଉଥିଲା ଆମ ରିପୋର୍ଟର ଅରୁଣ ସାହୁ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆମକୁ ଇଏ ଲାଇଭ୍ ଚିତ୍ର ଦେଖାଇବା ପାଇଁ ରଜରେ।